Hello guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ମୋ ହିସାବରେ ତ ବଢ଼ିଆ ଥିବେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗାଇସ୍, ଆମ ଗାଁରେ ଗୋଟେ ଜିନିଷ, ମାନେ ଆମ ଶିବ ମନ୍ଦିରରେ ଗୋଟେ ଜିନିଷ ହେଉଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ବି କମେଣ୍ଟ କରନ୍ତୁ, ଖରାପ ଲାଗୁଛି ବି କମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ ଗାଇସ୍। ତ ଆଉ ମୁଁ ଆଉ ଗୋଟେ କଥା କହୁଛି କି ଯେ ମୁଁ ଗୋଟେ 30 ଦିନର ଚ୍ୟାଲେଞ୍ଜ ନେଉଛି, ଠିକ୍ ଅଛି ଗାଇସ୍। ଡେଲି ମୋ ନ୍ୟୁ ନ୍ୟୁ ଟପିକ୍ରେ ପଡ଼ିବ କି ଆମ ଗାଁରେ କ'ଣ ହେଉଛି, କି ଆମ ଘର କ'ଣ ହେଉଛି, ବା ମୁଁ କ'ଣ କରୁଛି, କେଠିକି ଯାଉଛି ବା କ'ଣ କରୁଛି, ଏମିତି ଏମିତି ଟପିକ୍ରେ 30 ଦିନ ଯାକ ଭିଡ଼ିଓ ପଡ଼ିବ, ଠିକ୍ ଅଛି ଗାଇସ୍। 30 ଦିନ ମୁଁ କ'ଣ କରୁଛି ଆପଣମାନଙ୍କୁ ସବୁ ଦେଖେଇବି, ଠିକ୍ ଅଛି ଗାଇସ୍। ତ ଏମିତି ମୋ ଲାଇଫଷ୍ଟାଇଲ୍ ଦେଖେଇବି। ଆପଣମାନେ ସବୁଦିନ ଭିଡ଼ିଓ ଆପଣମାନଙ୍କୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ବେଲ୍ ନୋଟିଫିକେସନ୍ ଅଲ୍ରେ ସିଲେକ୍ଟ କରିଥିବେ, ତାହେଲେ ଯିବ ଆପଣମାନଙ୍କୁ। ଯଦି ନ କରିଛନ୍ତି ତ କରିଦିଅନ୍ତୁ ଅଲ୍ରେ ସିଲେକ୍ଟ, ତ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ହିଁ ଯିବ, ଠିକ୍ ଅଛି ଗାଇସ୍। ତ ଚାଲନ୍ତୁ, ମୁଁ ଆଜି ଯିବି ଯେତେବେଳେ ଆମ ମନ୍ଦିରକୁ, ସେତେବେଳେ ଆପଣମାନଙ୍କୁ ଦେଖେଇବି ଗୋଟେ ଜିନିଷ। ତ ଫୁଲ୍ ଭିଡ଼ିଓରେ ଲାଗି ରୁହନ୍ତୁ, ତ ଆଉ ଦେଖି ଚାଲନ୍ତୁ ଆମ ଭିଡ଼ିଓ, ଠିକ୍ ଅଛି ଗାଇସ୍, ଚାଲନ୍ତୁ। ତ ଗାଇସ୍, ମୁଁ ଏବେ ଘର ପାଖରେ ବାହାରୁଛି, ତ ଯିବା ମନ୍ଦିର ପାଖକୁ, କ'ଣ ହେଉଛି ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ। ତ ମୁଁ ବାହାରକୁ ବାହାରୁଛି, ମୋ ଯେ କେ ଟିମ୍ ନେଇକି ଯିବି, ଠିକ୍ ଅଛି ଗାଇସ୍। ଆପଣମାନେ ତ ଅଲ୍ ଭିଡ଼ିଓରେ ଦେଖିଥିବେ କି ମୋ କେଟିଏମ୍ଟା କେଉଁଟା କେ ଟିମ୍। ଦେଖନ୍ତୁ ଗାଇସ୍, ମୋ କେ ଟିମ୍ ଏଇଟା, କେଟିଏମ୍ରେ ବାହାରିବା। ତ ଗୋବିନ୍ଦ ଭାଇ ରାସ୍ତାରେ ଛିଡ଼ା ହେଇଛନ୍ତି, ଚାଲନ୍ତୁ ତାକୁ ଟିକେ ଦେଖେଇବା, ଚାଲନ୍ତୁ ଗାଇସ୍। ଗାଇସ୍, ଗୋବିନ୍ଦ ଭାଇ ଆମ ସାଙ୍ଗରେ ଯାଉଛନ୍ତି ମନ୍ଦିର ପାଖକୁ, ତ ଯିବା ସେଠି ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓରେ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, କ'ଣ କହିବି ଆପଣଙ୍କୁ। ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲି। ତ ଦେଖନ୍ତୁ ଗାଇସ୍, ଏମିତି ଷ୍ଟାଣ୍ଡ ଗୁଡ଼ାକ ମାରା ହେଇଛି, ମାନେ ଆମର ନାମ୍ପରେ ମାନେ ପଇତା ଯେ ପକାଣା ହୁଏ ନା, ତ ପାଟ ଗୁଡ଼ାକ ହୁଏ, ଆପଣମାନେ ତ ଜାଣିଥିବେ ସମସ୍ତେ, ଠିକ୍ ଅଛି। ତ ତଥାପି ମୁଁ କହିଦେଉଛି କି ଯେ ଆମର ପାଟ ପଡ଼ିଲା, ମାନେ କାଲି ଭୋର ଆମର ଘଟ ଉଠିଛି, ଠିକ୍ ଅଛି ଗାଇସ୍। ତ ଏମିତି ଭକ୍ତମାନେ ଏଇଠି ରୁହନ୍ତି, ତ ସେଇଥିପାଇଁ ଷ୍ଟାଣ୍ଡ ମାରା ହେଇଛି। ଦେଖନ୍ତୁ, ଲୁଗା ଗୁଡ଼ାକ ବି ଶୁଖୁଥିବ। ତ ଚାଲନ୍ତୁ ଗାଇସ୍, ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ହେଇଛି। ଚାଲନ୍ତୁ। ଦେଖନ୍ତୁ ଗାଇସ୍, ଏମିତି ମାନେ ସବୁ ଦେଖନ୍ତୁ ଲୁଗା ଗୁଡ଼ାକ ଶୁଖୁଛି, ଏଠି ଷ୍ଟାଣ୍ଡ ମାରା ହେଇଛି। ତ ଭକ୍ତମାନେ ଏବେ ଶୋଇଛନ୍ତି, କିଏ ବସିଛନ୍ତି, କିଏ ବୁଲୁଛନ୍ତି ଏମିତି ବାହାରେ, ଠିକ୍ ଅଛି ଗାଇସ୍। ଆଉ ଆମର ବାସନ୍ତୀ ପୂଜା ବି ଆପଣମାନେ ଜାଣିଥିବେ, ବାସନ୍ତୀ ପୂଜା ବି ପାଖେ ଆସିଲାନି, 15 ତାରିଖ ବୋଧେ ଆରମ୍ଭ ହେଉଛି, ମୁଁ ବି ଜାଣିନି। ଦେଖନ୍ତୁ, ଜଣେ ଭକ୍ତ ବସିଛନ୍ତି ଏଇଠି ଭିତରେ ଅଛନ୍ତି। ତ ଦେଖୁ ଚାଲନ୍ତୁ, ମେଢ଼ ଯେ ତିଆରି ହେଉଛି ସେଇଟା ମୁଁ ଦେଖୁଛି ଆପଣମାନଙ୍କୁ, ଚାଲନ୍ତୁ। ତ ଦେଖନ୍ତୁ, ଏଠି ବାସନ୍ତୀ ମେଢ଼ ମାନେ ତିଆରି ହେଉଛି। ଦେଖନ୍ତୁ, ଏମିତି ତାଙ୍କର ଯେଉଁ ମାନେ କର୍ମୀ ଗୁଡ଼ାକ ରୁହନ୍ତି, ସାଇଡ଼୍ରେ ରୁହନ୍ତି ନା, ସେଗୁଡ଼ାକ ଏବେ କାଦ ମରା ଯାଇନି, ଏମିତି କୁଟା ବାନ୍ଧିକି ରଖାହେଇଛି। ଏଠି ଦେଖନ୍ତୁ, ଦେଖେଇଲି କି କେମିତି କ'ଣ ପ୍ରିପାରେସନ୍ ଚାଲିଛି ବାସନ୍ତୀ ପୂଜା ଆଉ ଆମର ପାଟ ପାଇଁକି, ଠିକ୍ ଅଛି ଗାଇସ୍। ତ ଭକ୍ତମାନଙ୍କୁ ବି ଦେଖେଇଲି, ସେଠି ଭିତରେ ଅଛନ୍ତି। ତ ଆମର ଏଠି ମାନେ ଭକ୍ତମାନେ ନାଚନ୍ତି, ତ ଆପଣମାନଙ୍କୁ ସବୁ ଦେଖେଇବି, ଠିକ୍ ଅଛି ଗାଇସ୍। ତ ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ବନି ରୁହନ୍ତୁ ସବୁବେଳେ, ଆଉ ଆମ ସାଥିରେ ଯୋଡ଼ି ରୁହନ୍ତୁ, ଠିକ୍ ଅଛି ଗାଇସ୍, ମାନେ ଜଲ ବ୍ଲଗ୍ରେ, ଠିକ୍ ଅଛି ଗାଇସ୍। ତ ଆପଣମାନଙ୍କୁ ବି ଦେଖେଇବି ସବୁ ପ୍ରିପାରେସନ୍ ହେଇସାରିଲା ପରେ କେମିତି ହେଉଛି, ଠିକ୍ ଅଛି। ଏଇ 30 ଦିନ ଭିତରେ ସବୁ ହେବ, ଆପଣମାନଙ୍କୁ ସବୁ ଦେଖେଇବି, ଠିକ୍ ଅଛି ଗାଇସ୍। ତ ଆମ ସାଥିରେ ଏମିତି ଯୋଡ଼ି ରୁହନ୍ତୁ, ଠିକ୍ ଅଛି। ଆଉ ଯେ ବି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି। ଆଉ ବେଲ୍ ଆଇକନ୍ ଅଲ୍ରେ ସିଲେକ୍ଟ କରିଦେବେ। ତ ଆଜିକା ପାଇଁ ଏତିକି ଥିଲା। ତ bye bye guys, peace out.